ସେଠୁ।
କିରେଟା ଚରନ୍ଦା କିରେ?
ହଁ।
ତାହେଲେ ମୁଇଁ ଠିକ ଗାଣ୍ଡି ଭିତରକୁ ପହଞ୍ଚି।
ଆପେ ସେ ଯୋଉ
ହେଲେ ସାହୁ ସାହୁ ମାନେ ପରିବାର ଟିକେ ଜବାନ ଏ ଯୋଉ ବସିଥିବା ମୋର ସାହୁ ସାହୁ ମାନେ, ସାହୁ ସାହୁ ହେମୟ ସରପା ଗ୍ରାମରେ ଗୋଚାୟତ କର ଚଣ୍ଡାଳ
ଆଉ
ଆପଣଙ୍କୁ ଏଇଟା ଜୁହାର କରୁଛି।
ଆଉ କଣ କଣ ହଉଛୁ?
ଏବଂ ଅପର ପାର୍ଶ୍ୱରେ ଇଏ ବିପା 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 ବିପା।
ଅନେଇଲୁ।
ମୋ ମା ମାଉସୀ ଖାଲି ଦଳିଆ ଦେଇକିରି ମୁଲୁ ମୁଲୁ ହଉଛନ୍ତି।
ହଁ।
ଆପଣଙ୍କୁ ଦୂରେଇକିରି ଏଇଟା ମୁଣ୍ଡିଆ ଟିକେ ମାରୁଛି, ଟିକେ ମାରୁଛି।
ଆଉ
ଏବଂ ଧର୍ମରେ କିଛି ଧରି ବସିଥିବା ମୋର ବିଚାରପତି ମଧ୍ୟ ଏଇଟା ଜୁହାର କରୁଛି। ଆଜ୍ଞା ଶୁଣ ଶୁଣ ଶୁଣ, କେ ଆଜି ଏ ଯୋରନ୍ଦା ଗ୍ରାମରେ ସେ ଯୋଉ ଉପଲକ୍ଷେ ହଉ କିନ୍ତୁ ଦଣ୍ଡବାଦ ହବାକୁ ଯାଉଛି।
ସଡୁ, କିଏ କିଏ ହବାକୁ ଯାଉଛି?
ବଳି ବଳି କରି ବଳି ଜିତିଆ ଯେଉଁ ସରାକି
ଏରା କା ଘର?
କେ ଜାଣି ନୂଆ ଯୋଗୀ ଝିକେ ଭାଇ ଆଉ।
ଓହୋ।
ସଡୁ।
ହଉ।
ପ୍ରଥମ ପକ୍ଷ ହଉଛି ଢେଙ୍କାନାଳ ସରପା।
ହଁ।
ଆଉ ଦ୍ୱିତୀୟ ପକ୍ଷ କୁଆଡେ ଅଂସରା କି କଂସରା ଗୋଟେ ଆଉ।
ମୁଇଁ ତ ଆଗରୁ ଶୁଣିନି।
ଆଜି ଶୁଣିନୁ କି ଆଜି ଘା ହେଇଗଲ।
ଓହୋ।
ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ସହଜେ ଖରା ଦିନ, ପାଦରେ ଜୋତା, ମୁଣ୍ଡରେ ଛତା, କାଖରେ ପାଣି ବୋତଲ ଧରିକି ବାହାରିବେ।
ହଁ। ନିଜ ସେଫ୍ଟି ପାଇଁ ଆଉ।
ଦ୍ୱିତୀୟ କଥା, କେହି ଆଜ୍ଞା ମିସକଲ କରିବେନି। କାଲି କହିଥିଲେ ଆଜି କହିଲେ।
ଆଉ
ଯଦି ପାରୁଛ ଗୋଟେ ଗୋଟେ କଲ କର ଆଜ୍ଞା, ଭ୍ରୂଣ ହତ୍ୟା କେହି କରନି।
ହଁ। ନା।
ତୃତୀୟ କଥା ଆଜ୍ଞା, କୁକୁର ପାଳିଲେ କିଛି ଲାଭ ନାହିଁ, ଗାଈ ଗୋଟେ ଗୋଟେ ପାଳନ କର।
ଆଉ
ଚତୁର୍ଥ କଥା ଆଜ୍ଞା, ଯଦି ପାରୁଛ ଗୋଟେ ଗୋଟେ ବୃକ୍ଷରୋପଣ କର, ଯାହାକି ଗଛକୁ ଅମ୍ଳଜାନ ଦେବ।
ହଁ।
ଏଇ ଯୋଉ କାଟିକିରି ସଫା କରିଦଉଛ, ତା ଯୋଉ ଜାଗାରେ ହାତୀ ପଇକିରି ସବୁ ଚାଟି ଦବ।
ଓହୋ।
5 ନମ୍ବର କଥା ଆଜ୍ଞା, ମଦ ଯିଏ ପିଉଛ ପିଅ, କିନ୍ତୁ ଦେଖିକିରି ଟିକେ ପିଅ। କୋଉ ମଦ ପିଅ? ଐଶ୍ୱର୍ଯ୍ୟ ମଦ ପିଅ। ଏ ଯୋଉ ନମ୍ବର ୱାନ ହ୍ୱିସ୍କି ମହୁଲି ପିଇଲେ କିଛି ହବନି। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, କେହି ମଦ୍ୟପାନ ସେବନ କରିବେ ନ କରି କେହି ଗାଣ୍ଡି ଗୋଡ଼ି ପାଣି କରି ଯଦି କରିବେ କ୍ଲବ ଘରେ ପୁରେଇ ଠୁଙ୍କି ଦିଆହବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଯେଉଁ ଭଦ୍ର ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାବେ।
ଧ ଧ ଧ ଧ କାଲି ଥେବି ହେଇକିନା ପଡିଥିଲା, ଆଜି କେମିତି ଟେକି ହେଇକିନା ପଡିଛି। ଆ ତାର ଦିନକୁ ଗୋଟେ ରୂପ। ଆଉ ଯେତିକି ନ ହବ ସେତିକି ଧରୁଛି। ଉଠା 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 ଉଠା। ସେ ଉଠିବେ କି ନ ଉଠିବେ?
ହେଇ ଗୋଟିକରେ ତ ମୋ ସାଇ ଯୋଉ ଏଇ ଯୋଉ ମନେ ପଡେ ଅଜା, ଏଇ ଯୋଉ ଆଜ୍ଞା ନମସ୍କାର।
ଏବେ ଜାନେ
ଯାହା ଶୁଣୁଛୁ ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଏଇଟା ଜୁଆର କରୁଛି ସଚନ୍ଦନ ମାଲିକା।
ଏ ଆଉ କଣ କରିବା କଥା କରି ଚାଲୁନ।
ଆଜ୍ଞା, ଏଇଟା ଉଡ଼ିକି ହଉଛି।
ହଁ, ଧନ୍ୟବାଦ।
ମୋ ପେଣ୍ଟଟା ଧରିକିରି ପଳେଇ ଯାଉଛି।
ହୁଗୁଳି ଗଲା।
ପେଣ୍ଟଟା ପ୍ରଧାନ ପାଉନି ମୋର ଆଉ।
ଆଉ
ଗୋଟେ ପକେଇ ଦେଇଛି, ବୁଢା ମଣିଷ ଲୋକ ଜାଣିପାରୁନି ଆଉ।
ଏଇଠି ପେଣ୍ଟଟି।
ଆଚ୍ଛା, ହଉ, ବେଣ୍ଟୁକୁ ସମ୍ଭାଳେ।
ଏଠି ମୋ ସାଇଜର ତ ନା, ଖୁଣ୍ଟଡ଼ି ଏଠି ମୋର।
ଆରେ ବା, ଏନା ତ ପୁରା କହୁଥିଲୁ ମତେ ସାଇଟି ଦିଅ, ମୁଁ ଯିବି, ସେ ସାହୁକାର କହିଛନ୍ତି।
ଆଜ୍ଞା।
ଆଉ ପୁଣି ବେଣ୍ଟ ହୁଗୁଳିଲାଣି, କଣ କରିବୁ?
ଏଇ ଯୋଉ ସାଇଡ ଦିଅ କହି କହିକି ଯାଉଥିଲି ଆଜ୍ଞା, ବାଟ ଛାଡ଼ିଲାନି, ପେଣ୍ଟଡ଼ି କୋଉଠି ମୋର ପକେଇ ଦେଇକି ଯାଇଛି ଆଉ।
ନାଇଁ, କାଠି ବାଡେଇ ହେଲୁ?
କାଡେ ଜାଗାକୁ ଚିହ୍ନି ପାରୁନି ଆଜ୍ଞା ମୁଇଁ।
ଆଉ
ମାଲ ପିନ୍ଧେଇ କନ୍ଦାକୁ ଗୋଳ ଗୋଳ କରୁଛି, ଗୋଟେ ଜାଣିପାରିଲିନି।
ଆଚ୍ଛା, ହଉ, ସମୟ ତ ଆମ ଅଭାବ
ଆଜ୍ଞା।
ବାବାରେ।
କିଏ ଏତେ ହସୁଛୁ କିରେ?
ଆଁ?
ମୁଁ କହୁଛି 10 ଟଙ୍କା ଦେ ମାଲେ, ହସୁଛି ଆଜ୍ଞା, ହସୁଛି।
ତୁ ତ ଡାକି ଦେଇଥିଲୁ ସାଥିରେ, ଆଉ ଦେଇଛୁ ହାଫ ଗ୍ଲାସ।
ମୁଇଁ ଆଜ୍ଞା ପିଇ ନଥାଇଛି ଆଜି।
ଆଉ
ଏଇ ଯୋଉ ମତେ ଦୀପୁ, ଯୋଉ ତାଙ୍କ ମ୍ୟାନେଜର ଦୀପୁ ଦେଇ ଦେଇଛି, ଆଉ ସମୀର ସାର୍ ଦେଇ ଦେଇଛି। କହିଲେ ପିଇକିରି ଶୁ। ହେଲେ ମୁଇଁ ଭେଣ୍ଡିଆ ପର ଦେଖୁଛ ଭଣ୍ଡରେ ମନ ମନ
ଟିକେ ସମ୍ଭାଳିଲ, କଣ ଦେଇଛ ତାକୁ?
ଆଜ୍ଞା।
ମହେନ୍ଦ୍ର ଘର ପୁଅ।
ଆଜ୍ଞା, ଜୁଆର କରୁଛ ଏଇଟା ବଦଲେ।
ଗୋଟିଏ ସମସ୍ୟା ସମାଧାନ କରିଦିଅ, ଦେଖିବା ଆଗକୁ ଯିବା। ସମସ୍ୟା ହେଲା ୟା, ଏ କଳି ଯୁଗରେ ଏ ଯୋରନ୍ଦାରେ ଦଣ୍ଡ ହେଉଛି, ମାନସ ମେହେନ୍ତର ହେଇକି ଝାଡୁ କରିବା ପାଇଁ ଡକା ହେଇଛି।
ଆଜ୍ଞା।
ସତ୍ୟ ଯୁଗରେ କେଉଁ ମେହେନ୍ତର ଝାଡୁ କରୁଥିଲା?
ଆଜ୍ଞା। କରିବି ଆଜ୍ଞା।
ଗୋଟେ ପଦ।
ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ କଥା କହିବି। କହିଲେ ମାନସ।
ଭାଗ।
ହଁ।
ଭାଗ ଯେତିକି ସେତିକି ଅଧିକ କାମ କର।
ହଉ, ଗୋଟିଏ କହିବି ଆଜ୍ଞା। ଆଜ୍ଞା କହିଲେ ଏଇ ଯୋଉ କୋଡା ମାନସକୁ ଡକେଇଥିଲେ। ନାଇଁ, ମାନସ ଆଜ୍ଞା ଆଉ କରୁନି। ମାନସ ଅର୍ଥ ବୋଲେ ମନସ୍କାମନା। ଆଜି ସାରାଙ୍କର ମନସ୍କାମନା ପୁରା ପୂର୍ଣ୍ଣ କରିଦେବି ଆଉ ଠକିରି ପଡିବ।
ଆଜ୍ଞା।
କହିଲା ଶୁଣ ଶୁଣ ମୋ ବିଜ୍ଞ ପଣ୍ଡିତେ, ଆଜ୍ଞା ଶୁଣ ଶୁଣ ହେ ବିଜ୍ଞ ପଣ୍ଡିତେ, ସତ୍ୟ ଯୁଗ କଥା କହିବି ସତେ, ଶୁଣ ଶୁଣ ବିଜ୍ଞ ପଣ୍ଡିତେ। ଦୁଇ ନାମ ନେଇ ଦେବି ଯା ବୁଝାଇ ଦେବି ଯା ବୁଝାଇ। ଦୁଇ ମନ ବୁଝିବି ଯେ ବୁଝାଇ ଦେବି ଯା ଏକ କଥା ଶୁଣ ହେରେ ବାଅଟେ ତାର ନାମ। କମ୍ପୋଷ୍ଟକୁ ସହି ସଫା କରିଣ ପୁରାଣ ଜ୍ଞାନ କରେ ବର୍ଣ୍ଣନ ବିବୁଧ ଜନ। ଏହା ଲେଖାଏ ଶାସ୍ତ୍ର ବିଧାନ ବସନ୍ତୁ ଜନ। ପୁରା ପରିଷ୍କାର ଉତ୍ତର ଆଜ୍ଞା।
ବାବାରେ, ସତ୍ୟ ଯୁଗରେ ପବନ ଆଉ ରେବା ଯୋଉ ଝାଡୁ କରୁଥିଲେ ଟିକିଏ ଅଳିଆ ରହିନଥିଲା।
ଆଜ୍ଞା। ଆଜ୍ଞା।
ତୁ ଯୋଉ ଝାଡୁ କଲୁ ଦେଖିଲୁ କେତେ ଅଳିଆ ଆହୁରି ପଡିଛୁ।
ଆଜ୍ଞା।
ତେଣୁ ଏ ଅଳିଆ କେମିତି ସଫା ହେବ, ସିଧା ତୋ ଘର ମାଣିକି ଡାକେ ପ୍ରାଚୀନ ସ୍ୱରରେ।
ମୋ ମାଇକିନା ଉଶ୍ୱାସ କି?
ହଁ, ତୋ ଭାରିଜା ପରେ ବର୍ତ୍ତନ ନେଲା ବାଲା ନେଇକି ସବୁ ଖାଇଛ, ଆଉ ଆଜି ଯିବ କୁଆଡେ?
ମୋ ମାଇକିନା ଯଦି ନେଲା ବାଲା, ତମେ ତାହେଲେ ଦେଲା ବାଲା।
ହଁ, ଆମେ ବର୍ତ୍ତନ ଦଉଛୁ, ତମେ ବର୍ତ୍ତନ ନଉଛ।
ଆଉ ତମର ଦେଇ ଦେଇ ଆଜି ଏଇ ଅବସ୍ଥା ଆଉ।
ହଁ, ତମେ ନେଇଛ ମାନେ ତମେ ଝାଡୁ କରିବ ନା ଆଉ।
ଧନରେ ସାରା ଦେଇ ଦେଇ ଆଜି ଦେହ ଦୁର୍ବଳ, କିନ୍ତୁ ମୋ ମାଇକିନା ନେଇ ନେଇକିରି ଦେହ ସବଳ।
ହଉ, ଡାକେ ଦେଖିଆ କେମିତି ପ୍ରବଳ ଭାରି ଜାତର।
ପୁରା ଗେହ୍ଲେଇକିରି ଡାକିବି ଯେ ଟିକେ ତରଙ୍ଗ ଜୋରରେ ଯୋଉ ସିରିଆଲ ଦଉଛି, ସିରିଆଲ ମାଳିକାରେ ଡାକିବା। ଯାହା ଗାଇବ ନୂଆ ନା, ଆଉ ଘେସରା କଥା ନାହିଁ। ଆଜି ପୁରା ଘା କରିଦେବି ଆଉ ଉଠୁକିରି ପଡ଼ିବେ। କିଲୋ ସାର୍ଥକ କିଲୋ ତେଜସ୍ୱିନୀ ହୋଇ ଗହନେଇ ଜାଣେ ଗହନେଇ। କିଲୋ ତୁ କଣ ଜାଣୁ? କିଲୋ ତୁ କଣ ଜାଣୁ? ତୁ ପରା ହଉଛୁ ମୋ ମୀରା, ହଉଛୁ ମୋ ମୀରା, ମୋ ମାନିନି, ମୋ ମାନିନି। ହାଲୋ ରାଜ କନ୍ୟା ଦେଖିବ, ଦେଖିବ, ଦେଖିବ। ପିଲା ତୋ ରଙ୍ଗରେ ମା ଦୁର୍ଗା କେମିତି ନାଗ ଲୀଳା କରୁଛି, ଲୀଳା କରୁଛି। ତାଙ୍କ ଚରଣାରବିନ୍ଦରେ ଭକ୍ତି ପୂର୍ବକ ପ୍ରଣିପାତ ଜଣାଇ, ଓମ୍ ନମଃ ଶିବାୟ କହି ଦାସୀ ହୋଇ ରହିଗଲ। କହିଲା ଛି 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 ଲୋ ନନି, ଛି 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 ଲୋ ନନି, ଛି ଲୋ ଛି ଲୋ ଛି।
ସିନା ଜୁହାର କରିଦେଲେ।
ହଁ ଲୋ ନାନୀ।
ଦେଖିଲୁ ଦେଖିଲୁ ଦେଖିଲୁ, ମୋର କେତେ ମା ସାନ୍ତାଣୀ ବସିଛି।
ମା କେତେ ମା ସାନ୍ତଳେ ବସିଲୋ।
ସେ କଣ ପାପ କରିଥିଲେ କି?
ଆଲୋ ଏ ନାନୀ।
ଓଲୋ।
ସମାଜ ଭିତରକୁ ପଶି ଆସିଲେ।
ହଁ।
ସମାଜ ଶିକ୍ଷା ଦେଇକି କିଛି ଦେବା।
ଯିବା ନା।
ନହେଲେ କହିବେ ମେହେନ୍ତ୍ରାଣୀ ମାଇକିନା କିଛି ଶିଖି ନାହାନ୍ତି।
କିଛି ଶିଖି ନାହାନ୍ତି।
ଆଗ ଏ ମାମା ମାଉସୀ ମାନେ, ତାହିଁକୁ ତ ଖରା ଦିନ, ଘରୁ ବାହାରିଲେ ମୁଣ୍ଡରେ ଛତା ଖଣ୍ଡେ ଦେଇଥିବ, ପାଦରେ ଜୁତା ଖଣ୍ଡେ ଦେଇଥିବ। ଆଲୋ ନାନୀ।
ଓଲୋ ଝିଅ।
ପାଣି ବୋତଲ ଖଣ୍ଡେ ଧରିଥିବେ।
ହଁ।
ଆଉ ବିପା ମା ଯୋଉ ଉଦା ଗାମଛା, ଉଦା ଗାମଛା କରିକି ମୁଣ୍ଡରେ ଦେଇଥିବ, ଯୋଉ ଖରା କାଟୁଛି ମୁଣ୍ଡରେ ଚଡ଼କ ମାରିଦେବ। ଆଉ ପିଲା ହଉ କି ଝିଅ ହଉ କି ପୁଅ ହଉ, ତାକୁ କେବେ ପାନ୍ତର ଅନ୍ତର କରିବନି, ସମସ୍ତଙ୍କୁ ସମାନ ନଜରରେ ଦେଖିବେ। ଆଉ ଘରେ ଘରେ ଗୋମାତା ପାଳିବେ, ଆଉ ସକାଳୁ ସକାଳୁ ଗୋ କ୍ଷୀର ପିଇବେ। ଆଉ ଏତିକି କହିଦେଉଛି ଗୋ ମା ସାନ୍ତାଣୀ।
ଆଲୋ ଏ ସଉତୁଣୀ।
ହଲେ ନାନୀ।
ଖାଇଲେ ପିଇଲେ ଶୋଇଲେ ଲୋ।
ହଲେ ନାନୀ।
ଆଉ କିଏ ରାତି ଅଧେ ଏମିତି ଡାକ ପକଉଛି?
ବିପା ମା, କିଏ ଡାକୁଛି କିଲୋ?
ଚାଇଲୁ ଚାଇଲୁ, ଟିକେ ଦେଖି ଆଇବା।
କି ଗୋ କିଏ?
କିଏ ଗୋ ମାଉସା ମତେ ଡାକୁଥିଲା କି? ଡାକ ଦେଇ ଟଙ୍କା ଖଣ୍ଡ କେଣେ ଗଲା କି? କିଏ ଲୋ ମାଉସୀ ମତେ ଡାକୁଥିଲା କି? ଡାକ ଦେଇ ଟଙ୍କା ଖଣ୍ଡ କେଣେ ଗଲା କି? ମାରୁଛି ଖଣ୍ଡି ଖାସ ଦେହ ମୋ କସମସ, ମାରୁଛି ଖଣ୍ଡି ଖାସ ଦେହ ମୋ କସମସ।
ଆଉ ମଉସା ଗୋ ମଉସା,
ଆଉ ମାଉସୀ ଗୋ ମାଉସୀ,
ପାଖରେ ନାହାନ୍ତି ମୋର ପରାଣପତି। ଆଉ କିଏ ଗୋ ମଉସା ମତେ ଡାକୁଥିଲା କି?
ଏ ଝିଅ।
ହଁ ଗୋ ମଉସା।
ହଁ ଗୋ ମଉସା।
ଆରେ ରାତି ଅଧରେ ସମସ୍ତେ ଘରେ ଶୋଇଲା ବେଳେ ତମେ ଘରୁ ବାହାରିକି ପଳେଇ ଆସିଲ।
ବିପା ମା ମଉସା ଏଇଠି କଣ ହଉଛି?
ହଉ, ଦୀର୍ଘାୟୁ ଭବରେ ଝିଅ।
ଏ ମଉସା।
ଆରେ ଏତେ ଆଜି ରାତିରେ ଯିଏ ତମକୁ ଡାକିଲା ତା କଣ୍ଠସ୍ୱର ବାରି ପାରିଲନି?
ନା।
ଆରେ ସେ ତମ ସ୍ୱାମୀ 12 ବର୍ଷ ପରେ ବିଦେଶରୁ ଫେରୁଥିଲା।
ସ୍ୱାମୀ
ସତ କହୁଛ ଗୋ ମଉସା?
ଝାଡୁ କରିବା ଦୋଷରେ ଅଟକାଇଲି, ସେ ଝାଡୁ ଭଲ କରିପାରିଲା ନାହିଁ, ତମକୁ ସେଇଥିପାଇଁ ଡାକିଲା।
ନାହିଁ।
ଆମେ ଝାଡୁ।
ଆଉ ତମର ଯଦି ସନ୍ଦେହ ହଉଛି ସେ ତମର ସ୍ୱାମୀ ନୁହେଁ କି ଆଉ କା ସ୍ୱାମୀ ବୋଲି, ସିଧା ସର୍ଜିକାଲ ଷ୍ଟ୍ରାଇକ୍। ପରିଚୟ ପଚାରିବନି, ଦରକାର ପଡ଼ିଲେ ଦି ତିନିଟା ପ୍ରଶ୍ନ ପଚାରିବ।
ସତରେ?
ପ୍ରଶ୍ନ ପଚାର ସିଧା।
ଆଲୋ ଟେଷ୍ଟର ଆଣେ, ଭରସା କୁଚି ଦେବା।
ଆଉ କିଏ ସେ ଡାକ କାହିଁକି ଗୋ?
କିଏ ସେ ଡାକ କାହିଁକି? କି କାଜେ ଡାକୁଛ, କିସ ପାଇକି? କିଏ ଆସି
ପରିଚୟ ପଚାରିବା ଦରକାର ନାହିଁ। ବ୍ରତ ଦଣ୍ଡ ଭଳିଆ ଯଦି ଆମେ କରିବା, ଲୋକ ଆମଠୁ କଣ ଶିଖିବେ? ସିଧା ପ୍ରଶ୍ନ ପଚାର।
ଆଜ୍ଞା।
ପଚାର।
ଶୁଣ ଚଣ୍ଡାଳ ନନ୍ଦନ ଗୋ, ଶୁଣ ଚଣ୍ଡାଳ ନନ୍ଦନ। ଶ୍ରୀକ୍ଷେତ୍ର ଆସିଲେ ଶ୍ରୀ ଚୈତନ୍ୟ, କୁହ ବହନ, କୁହ ବହନ। ଏକ ଚଣ୍ଡାଳୀ ଘରେ ଭଜନ, କୁହ ବହନ। ଆଉ ଚଣ୍ଡାଳୀ ନାମ କହିବ ଗୋ, ଚଣ୍ଡାଳୀ ନାମ କହିବ, ବାର ତୀର୍ଥ ମତେ ବତାଇ ଦେବ, ସ୍ୱାମୀ ହୋଇବ, ସ୍ୱାମୀ ହୋଇବ। ତେବେ ମୋର ପାଶକୁ ଆସିବ, ସ୍ୱାମୀ ହୋଇବ।
କଥାରେ ମା କହିଦେ।
ଆଜ୍ଞା, ଶ୍ରୀ ଚୈତନ୍ୟ ଶ୍ରୀକ୍ଷେତ୍ର ଆସିଲେ, ଏକ ଚଣ୍ଡାଳୀ ଘରେ ଭୋଜନ କଲେ, ସେ ଚଣ୍ଡାଳୀ ନାମ କହିବ ଆଉ ବାର ତୀର୍ଥ କହିବେ।
ହଉ ସରୁରେ, କଣ ଗୋଟେ କହୁଛି, ମୁଣ୍ଡେଇ ଦେବି, ମୁଣ୍ଡେଇ ଦବୁ, ଶାଳିକି ପୁରେଇ ଦେବି ଯେ ଖାଲି ଖୁରେଇ ଦେବି। ଶୁଣ ବାଣୀ, ଯାହା ଗାଇବ କିଛି ଅର୍ଥ ଥିବ ନା। କିଲୋ ମେହେନ୍ତ୍ରାଣୀ, କିଲୋ ଶୁଣ ବାଣୀ, କିଲୋ ପଚାରିବା କଥା ଶ୍ରୁତି ପୁଣି, କିଲୋ ମେହେନ୍ତ୍ରାଣୀ ଶୁଣ ବାଣୀ। ପୁରାଣରୁ ନେଇ ଦେବି ବୁଝାଇ ଦେବି ବୁଝାଇ। ପୁରାଣରୁ ନେଇ ଦେବି ବୁଝାଇ ଦେବି ବୁଝାଇ। ବସି ଥିବେ ଜ୍ଞାନ ବିବେକୀ, ମେହେନ୍ତ୍ରାଣୀ ଶୁଣ ବାଣୀ। ଅର୍ଦ୍ଧସୁର ସେ ନାରୀ, ଅର୍ଦ୍ଧସୁର ସେ ନାରୀ। ପଦ୍ମାବଳୀ ନାମ ଅଛି ପ୍ରସାରୀ, ପୁରାଣ ଗିର, ପୁରାଣ ଗିର।
ହ୍ୟାଲୋ।
ବିଲକୁଲ ନାହିଁ।
ନାଇଁ, ପ୍ରଶ୍ନର ଉତ୍ତର ହେଲା?
ନା, ମୋ ମନକୁ ପାଇଲାନି।
ଆଚ୍ଛା, ତମେ ପ୍ରଶ୍ନର ଉତ୍ତର କହିବ?
ନା, ମୁଁ କ୍ୟା କହିବି? ଏଇଟା ଆଜି ଓପନିଂ କଲି।
ତାହେଲେ ଆଉ ଗୋଟେ ପ୍ରଶ୍ନ ପଚାର।
ଆଜ୍ଞା। ଆଉ ଶୁଣ ଚଣ୍ଡାଳ ନନ୍ଦନ ଗୋ, ଶୁଣ ଚଣ୍ଡାଳ ନନ୍ଦନ। ମଲା ଗୋରୁ କିଏ କରି ଦହନ, ହୋମ କରଇ ଦେବୁ ବତାଇ ଶୁଣିବି ମୁହିଁ।
ପ୍ରଶ୍ନ କଣ କହିଲ?
ମଲା ଗୋରୁକୁ କିଏ ଦହନ କରିଛି?
ହୋମ କରି ଦହନ କରିଥିଲେ।
ବୁଝିହେଲା? ମଲା ଘରକୁ କିଏ ଦହନ କରିଛି? ଆରେ ପୁଅ, ଗୋଟିଏ ଉତ୍ତର କଲା ନାହିଁ ନାହିଁ କରିବୁ, ପୁଣି ଗୋଟେ କଳାକାର ଯାକେ ହଁ କରିବୁ, ନହେଲେ କଣ କରିବୁ? ଶୁଣ ମନ ମେହେ ପ୍ରାଣୀ, ଶୁଣ ମନ ମେହେ ପ୍ରାଣୀ, ଯାହା କଥା କହିଲେ ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। ଶିବା ଅମିତ ଶ୍ରେଣୀ ମା ଭଉଣୀ। ଅତ୍ରି ଋଷି ସେ ଜାଣଲ, ଅତ୍ରି ଋଷି ପରା ଜାଣ। ଧନରେ ଆଜ୍ଞା, ମୁଇଁ ପ୍ରଶ୍ନଟେ ପଚାରି ଦଉଛି, ମୁଇଁ ନିଜେ ଉତ୍ତର କହିବା ଦରକାର। ମୁଇଁ ଜାଣିଛି କି ନାହିଁ କୋଉଠୁ ଶୁଣିକିରି I ପଚାରି ଦଉଛି। ନିଜେ ଉତ୍ତର ବହି ପୃଷ୍ଠା ସହ କହିବ। ମୁଇଁ ତୋର ପ୍ରଶ୍ନଟେ ପଚାରିଲି, ମୁଁ ବି ପୃଷ୍ଠା ସହ କହିବି। ଅତ୍ରି ଋଷି ସେହି ଜାଣଲ, ଅତ୍ରି ଋଷି ସେହି ଜାଣ, ଏହା ଅଛି ଲେଖା ପୁରାଣ ବାଣ। ଶୁଣ ସୁଜନ, ଶୁଣ ସୁଜନ। ଏହା ଅଧ୍ୟୟ ଶାସ୍ତ୍ର ବିଧାନ ଦେବୀ ପ୍ରମାଣ।
ଏ ଝିଅ, ମନ ମାନିଲା?
ହଁ ଗୋ।
ମାନିଲାନି?
ନାହିଁ।
ତାହେଲେ ଇଏ ପର ସ୍ୱାମୀ।
ପର ସ୍ୱାମୀ।
ତୋ ଗାଁ ହଉଛି କଂସରା।
ହଁ ଗୋ ମଉସା।
କୋଉ ପ୍ରସରେ ଏମିତି ବାଟେଇବୁ ଯେ ସିଧା ପଳେଇବ।
ପଳେଇବ ପୁରା ସରପା।
ମୁଣ୍ଡେଇକି ଧରିକି ଯିବେ।
ଆଉ କଥା କହୁଛୁ ଅନେକରେ, କଥା କହୁଛୁ ଅନେକ। ଦେଖିଲୁ କୁଆଡେ ଚାଲି ଆଇଛୁ।
ବିପା ମା ଯାହା ହଉଛି ନା।
ଆଉ କୁକୁର ମରି ତ ମରି ବିବେକ କହୁ ଅନେକ, କହୁ ଅନେକ। କହୁ ବାପା ରଖିବ ଆଜିକ କହୁ ଅନେକ।
ଆଜ୍ଞା, ଖୋଡ଼ା ଖାଇ ମୁଖ ଦେଖ ହେ କହିଲା କୁଆଡେ ଚାଲି ଆଇଛ ନାଇଁ କିଲୋ? ମୋ ତୁଣ୍ଡ ଖୋଲିଲେ ତ ପିଣ୍ଡ ଧରିବ ଜାଣିଦେବୁ। ଏ ଖୋଡ଼ା ଖାଇ ମୁଖ ଦେଖ ହେ ଦେଖ, ଖୁଇ ସହିତ ଭାଙ୍ଗି ମୁଖ, ଫଳରେ ସୁଖ, ଫଳରେ ସୁଖ। ମାରି ଭାଙ୍ଗିଦେବି ମୁଖ, ଫଳରେ ସୁଖ।
ପଦେ ପଦେ ଏଠି ବିଶ୍ରାମ ନିଅ। ବାଜା ଆସିବେ କଂସରାର ମେହେନ୍ତର ସେଇ ସମାନ ସମୟ।